ଷ୍ଟାଇଲନ୍ ମେକଓଭର ସେଲୁନ୍। ଆଉ ଏ ସେଲୁନ୍ରେ ଅଲିଉଡର ଦୁଇ ଷ୍ଟାର ଦମ୍ପତି ସବ୍ୟର୍ଚିତା। ରାଜଧାନୀର ଏକ ଅଗ୍ରଣୀ ସେଲୁନ୍, ଯେଉଁଠି ଆପଣ ପାଇପାରିବେ ଉଚ୍ଚମାନର ସର୍ଭିସ, ତାହା ପୁଣି ସୁଲଭ ମୂଲ୍ୟରେ।
ପ୍ରଥମ କଥା ତ କହିବି ଯେ ସବୁ ଝିଅମାନେ ସୁନ୍ଦର, ଆଉ ତାଙ୍କର ସେ ସୁନ୍ଦରତାକୁ ଟିକେ ଖାଲି ଏନହାନ୍ସ କରିବା ପାଇଁକି ଟିକେ ଖାଲି କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି, ଟିକେ ସ୍ମାର୍ଟ ଦେଖାଯିବାର ଅଛି, ଟିକେ ଷ୍ଟାଇଲ୍ ଆଡ଼୍ କରିବାର ଅଛି, ସେଥିପାଇଁ କି ଗୋଟେ ଜାଗା ସବୁବେଳେ ସମସ୍ତେ ଖୋଜନ୍ତି ଯେଉଁଠିକି ସମସ୍ତେ ଟ୍ରଷ୍ଟ କରିପାରିବେ। କାରଣ ହୁଏତ ଆମେ ଗୋଟେ ଡ୍ରେସ୍ରେ ଆମେ ବହୁତ ଏକ୍ସପେରିମେଣ୍ଟ କରିପାରିବୁ, କାରଣ ଆଜି ପିନ୍ଧିବୁ କାଲି ପିନ୍ଧିବୁ ନାହିଁ। ବଟ୍ ସ୍କିନ୍ ଆଉ ହେୟାର୍ ଆଉ ମେକଅପ୍ କଥା ଯେତେବେଳେ ଆସେ, ସ୍କିନ୍ କେୟାର୍ କଥା ଯେତେବେଳେ ଆସେ, ମୁଁ ତ କେବେ ଏକ୍ସପେରିମେଣ୍ଟ କରେ ନାହିଁ। ସୋ ଆଇମ୍ ସିଓର କି କେଉଁ ବି ଝିଅ ବି ଚାହିଁବେନି ଏକ୍ସପେରିମେଣ୍ଟ କରିବା ପାଇଁକି। ସୋ ଗୋଟେ ଟ୍ରଷ୍ଟ ୱର୍ଦି ପ୍ଲେସ୍ ଦରକାର and that is Stylon. So I am very happy କି ଆଜି ଗୋଟେ ପ୍ରଥମ ଦିନରେ ଇନଗ୍ରେସନ୍ ଆମେମାନେ ସାମିଲ ହେଇପାରିଲୁ, ବହୁତ ଭଲ ଲାଗିଲା। ଆଉ ଗୋଟିଏ ଜାଗାରେ unisex both for boys and girls, ସମସ୍ତଙ୍କ ପାଇଁକି ଗୋଟେ ଜାଗାରେ ଗୋଟେ ଫ୍ୟାମିଲି ମାନେ ଷ୍ଟାଇଲନ୍ ଗୋଟେ କହିପାରିବି, ସ୍ପଟ୍ ଗୋଟେ କହିପାରିବି, ଯେଉଁଟାକି ଏକାଠି ଆସିକି ସ୍ପେଶାଲ୍ ଅକେଜନ୍ ପାଇଁକି ରେଡ଼ି ହେଇକି ଯାଇପାରିବେ। So all my best wishes to the entire team.
ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ ପ୍ରକାରର ସୁବିଧା। ଯିଏ ଥରେ ଆସିବ ସେ ନିଶ୍ଚିତ ଆଉ ଥରେ ଆସିବ ବୋଲି ସେଲୁନ୍ର ମାଲିକାଣୀ ଶ୍ରୀମତୀ ପ୍ରିୟଙ୍କା ପଣ୍ଡା କହିଛନ୍ତି।
ଷ୍ଟାଇଲନ୍ ମେକଓଭର ୟୁନିସେକ୍ସ ସାଲନ୍ର ଆଜି ଆମେ ଇନାଗୁରେସନ୍ କରିପାରୁଛୁ, ବହୁତ ଖୁସି। ସେଥିପାଇଁ ଷ୍ଟାଇଲ୍କୁ ଅନ୍ କରିବାର ସୁଇଚ୍ ବୋଧେ ଏଇଠି ଅଛି, ସେଥିପାଇଁ ୟା ନାଁ ଅଛି ଷ୍ଟାଇଲନ୍। ଆଉ ବହୁତ ଖୁସି, ବହୁତ ସୁନ୍ଦର ଆମ୍ବିଏନ୍ସରେ ଗୋଟେ ବହୁତ ସୁନ୍ଦର ଜାଗାରେ ଏଇ ସାଲୁନ୍ର ଆମେ ଆଜି ଇନାଗୁରେସନ୍ କରୁଛୁ। ଆଉ ଆଶା କରିବି ଯେ ଭୁବନେଶ୍ୱର ସ୍ମାର୍ଟ ଟୋକା ମାନେ ଯେଉଁମାନେ ଷ୍ଟାଇଲ୍କୁ ବହୁତ ଆଜିକାଲି ପ୍ରାଧାନ୍ୟତା ଦେଉଛନ୍ତି, ଆଉ ଝିଅମାନେ ମଧ୍ୟ, ସେମାନେ ଷ୍ଟାଇଲନ୍କୁ ଆସିକି ତାଙ୍କର ମେକଓଭର କରିବେ, ପ୍ରେଜେଣ୍ଟେବୁଲ୍ ହେବେ ଆଉ ସ୍ମାର୍ଟ ସିଟିର ଆଉ ଟିକେ ସ୍ମାର୍ଟ ସିଟିଜେନ୍ ହେଇପାରିବେ। ଏମିତି ପୁଷ୍କରା ଭଳିଆ ବୁଲିବେନି, ବାୟା ଭଳିଆ।
ସବ୍ୟର୍ଚିତା ଷ୍ଟାଇଲନ୍ର ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଷ୍ଟାଇଲନ୍ ସେଲୁନ୍ ଦେଖି ନିଜର ଖୁସି ବ୍ୟକ୍ତ କରିଥିଲେ ଏବଂ ଆଗକୁ ରଜ ଅଛି, ତେଣୁ ଏହି ପାର୍ଲରକୁ ଆସି ସୁଯୋଗ ନେବାକୁ କହିଥିଲେ।
ମୋତେ ଲାଗୁଛି ପୁଷ୍କରା ଫିଲ୍ମର ସୁଟିଂ ସରିଗଲା ପରେ ଯେତେବେଳେ ମୋତେ ଡାଇରେକ୍ଟର ଆଲାଉ କରିବେ ଦାଢ଼ି କାଟିବା ପାଇଁ, ମୁଁ ଷ୍ଟାଇଲନ୍କୁ ଆସିକି ଗୋଟେ ଥର ମେକଓଭର କରିବି ଆଉ ମାନେ ଆଉ ଥରେ ପୁରୁଣା ପାଗଳ ପ୍ରେମୀ ହେଇଯିବି ଆଉ ଥରେ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।